ସସ୍ମିତ ପାତ୍ରଙ୍କୁ ନେଇ ବିଜେଡିରେ ତୀବ୍ର ଅସନ୍ତୋଷ। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଉଠିଛି ସ୍ୱର। ବଦ୍ରିଙ୍କ ପରେ ମୁହଁ ଖୋଲିଛନ୍ତି ଗଣେଶ୍ୱର। ୱାକଫ ବିଲ୍ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସସ୍ମିତ ଏବଂ ନବୀନ ନୁହେଁ, ସସ୍ମିତ କାଳେ ନେଇଛନ୍ତି ବ୍ୟକ୍ତିଗତ ନିଷ୍ପତ୍ତି। ପ୍ରଥମେ ସସ୍ମିତ କହିଥିଲେ ୱାକଫ ବିଲ୍କୁ ବିରୋଧ କରିବୁ, କିନ୍ତୁ 48 ଘଣ୍ଟା ଭିତରେ ବିବେକ ଆଧାର କେମିତି ହୋଇଗଲା ଆମର ସନ୍ଦେହ ହେଉଛି। ଏହା ସସ୍ମିତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ନବୀନ ୱାକଫ ବିଲ୍ ବିରୋଧରେ ମତ ରଖିବାକୁ କହିଥିଲେ, କିନ୍ତୁ ସସ୍ମିତ 48 ଘଣ୍ଟା ଭିତରେ କେମିତି ବିବେକ ଆଧାରରେ ଭୋଟ ଦେଲେ, ଯାହାକୁ ନେଇକି ଦଳର ବରିଷ୍ଠ ନେତାମାନେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରୁଛନ୍ତି। ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ବଦ୍ରି। କହିଲେ ଏତେ ବଡ଼ ସାହସ କଲେ କେମିତି? ସସ୍ମିତଙ୍କର କ୍ଷମତା ନାହିଁ ଦଳୀୟ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ଏ ବାବଦରେ ନବୀନ ବାବୁ ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଏବଂ ୟାରି ଭିତରେ ବଦ୍ରି ପାତ୍ରଙ୍କ ଭଳି ଦଳର ବରିଷ୍ଠ ନେତା ମଧ୍ୟ ମୁହଁ ଖୋଲିଛନ୍ତି। ଯେଉଁଭଳି ଭାବରେ ୱାକଫ ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ର ଭୋଟ ଦେବାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢୁଛି। ପ୍ରଫୁଲ୍ଲ ସାମଲ କାର୍ଯ୍ଯାନୁଷ୍ଠାନ ଦାବି କରି ନବୀନଙ୍କୁ ଚିଠି ଲେଖିଥିବା ବେଳେ ପୁଣି ଥରେ ସସ୍ମିତଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଧାୟକ ବଦ୍ରି ପାତ୍ର।